ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ASO ଏକ୍ଜାମ୍ର ଜେନେରାଲ ଇଂଲିଶ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ହାଇକୋର୍ଟ ASO, ଯାହାକି ଆଜି 6/10/2021 ତାରିଖରେ ହେଇଥିଲା। ତ ଦେଖନ୍ତୁ, ପ୍ରଥମ ଏଇଟା ହେଉଛି ସି ସେଟ୍। ତ ଏଠୁ ଆପଣଙ୍କର ଅଛି ପ୍ରଥମ ପ୍ରଶ୍ନରୁ 6 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପେସେଜ୍ ଅଛି, ଯେଉଁଟାକି ଟାଇମ୍ ଟେକିଂ କରିବ। ତ ଆମେ ଶେଷରେ ଏଇସବୁ ଡିସ୍କସନ୍ କରିବା। ପେସେଜ୍ର ଯେଉଁ 1 ନମ୍ବରରୁ 6 ନମ୍ବର ଅଛି, ପରେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଗ୍ରାମାର ସେକ୍ସନ୍ ଡିସ୍କସନ୍ କରିଦେବା। ଦେଖନ୍ତୁ, ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍ରୁ ଆମେ ଆରମ୍ଭ କରିବା। This train travels from London dash Paris. ତ ଫ୍ରମ୍ ଲଣ୍ଡନ ଯେହେତୁ ଅଛି, ଫ୍ରମ୍ ତ ଯେହେତୁ ଅଛି, ଏଠି କ'ଣ ଲାଗିବ? ଟୁ ଲାଗିବ। ତ କରେକ୍ଟ ଅପସନ୍ ହେଇଯିବ ବି। ତାପରେ ଦେଖିବା, We stood at the back of the theatre ହୁଏ, ବ୍ୟାକ୍ ଅଫ୍ the theatre ହେବ। ତ ଏଇଟା ଆନ୍ସର୍ ହେଇଯିବ ଆପଣଙ୍କର ଅଫ୍ ହେବ। ତାପରେ ଦେଖିବା, I will work dash 5 o'clock, ମାନେ ମୁଁ 5ଟା ପର୍ଯ୍ୟନ୍ତ କାମ କରିବି। ତ ଏଠି ପର୍ଯ୍ୟନ୍ତ ଯେହେତୁ ହେବ, ତ କ'ଣ ହେବ ଇଂରାଜୀରେ? ତାର ପ୍ରିପୋଜିସନ୍ କ'ଣ ଅଛି? Until. I will work until 5 o'clock. ତାପରେ ଦେଖିବା, ଆପଣଙ୍କର 10 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ସେଇଟା ଅଛି ଆପଣଙ୍କର ନିୟରେଷ୍ଟ ମିନିଂ। ନିୟରେଷ୍ଟ ମିନିଂ ଯେଉଁଟା ଅଛି, ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ଅଛି, The antidote to these problems is hard to find. ଆଣ୍ଟିଡୋଟ୍ର nearest meaning କ'ଣ? ମାନେ ଏଇ ପ୍ରୋବ୍ଲେମର ଆଣ୍ଟିଡୋଟ୍ଟା ମିଳିବା ବହୁତ କଷ୍ଟ ହେଇଯାଉଛି। ତ ଆଣ୍ଟିଡୋଟ୍ର ମିନିଂ କ'ଣ ଏଠି ହେବ? Cause for, result of, consequence of, ଯେଉଁଟା ଅଛି ରେମେଡି ଫର୍ ହେବ। ଏଇଟା କ'ଣ ହେବ? Remedy for. ତାପରେ ଦେଖିବା 11 number question, Because of a family feud, he never spoke to his wife's parent. ଫ୍ୟୁଡ୍ର ମିନିଂଟା ଏଇଟା କ'ଣ ହେବ ଆମେ ଦେଖିବା। କ୍ରାଇସିସ୍, ପ୍ରୋବ୍ଲେମ୍, ଟ୍ରବୁଲ୍, କ୍ୱାରେଲ୍ ଯେଉଁଟା ଅଛି, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ନିୟରେଷ୍ଟ ମିନିଂ ଏହାର ହେଇଯିବ କ୍ୱାରେଲ୍। କ୍ୱାରେଲ୍, ଅପସନ୍ ଡି ହେବ କରେକ୍ଟ। ତାପରେ ଦେଖିବା 12 number, The article is written in a very lucid style. ଲୁସିଡ୍ର ମିନିଂଟା କ'ଣ? ନିୟରେଷ୍ଟ ମିନିଂ ବା ସିନୋନିମ୍ ଏଠି ଆପଣଙ୍କର ଦିଆହେଇଛି ଏଲାବୋରେଟ୍, ଇଣ୍ଟ୍ରିକେଟ୍, କ୍ଲିଅର, ନୋବୁଲ୍ ଦିଆହେଇଛି। ତ ଲୁସିଡ୍ we ମାନେ କ'ଣ? ଲୁସିଡ୍ ଷ୍ଟାଇଲ୍ ମାନେ କ'ଣ ଆପଣଙ୍କର? କ୍ଲିଅର। ଲୁସିଡ୍ର ସିନୋନିମ୍ ହେଉଛି କ୍ଲିଅର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ଟୁ 17 ଦେଖିବା। ତ ଏଠି ମଧ୍ୟ ଆପଣଙ୍କର ସିନୋନିମ୍ କଥା କୁହାହେଇଛି। 13 ନମ୍ବର ଦେଖନ୍ତୁ, ଆପଣଙ୍କର ଟାଇରୋ ଅଛି, ଯେଉଁଟାକି ଏପ୍ରେଣ୍ଟିସ୍, ଡିଭୋଟି, ଟ୍ରେଟର ଏବଂ ଏଡହିଅରେଣ୍ଟ ଅଛି। ତ ଆକ୍ଚୁଆଲି ଟାଇରୋ ମାନେ କ'ଣ? ବିଗିନର, ଆରମ୍ଭ ଯିଏ କରେ। ତ ଟାଇରୋର ଆପଣଙ୍କର ସିନୋନିମ୍ସ ହେଇଯିବ ଏପ୍ରେଣ୍ଟିସ୍। ଏପ୍ରେଣ୍ଟିସ୍ର ମିନିଂ ହେଉଛି ଆପଣଙ୍କର ବିଗିନର, ଆରମ୍ଭ ଯିଏ କରେ, ଲାର୍ନର ଏଇଟା ମଧ୍ୟ ଆମେ କହିଥାଉ। ତାପରେ ଦେଖିବା, ଆପଣଙ୍କର ଅଛି ନେକ୍ସଟ 14 ନମ୍ବର ଅଛି, ସେଣ୍ଟେଣ୍ଟିୟସ୍ ଯେଉଁଟା ଅଛି, ତାର ସିନୋନିମ୍ଟା କ'ଣ ହେବ? ସେଣ୍ଟେଣ୍ଟିୟସ୍ ଯେଉଁଟା ଦିଆହେଇଛି, ତାର ସିନୋନିମ୍ ଆମେ ଦେଖିବା। ଏଇଟା ହେଉଛି ସେଣ୍ଟେଣ୍ଟିୟସ୍ର ଆକ୍ଚୁଆଲି ସିନୋନିମ୍ ଆପଣଙ୍କର ପିୟସ୍ ବି ହେଇପାରେ, ମୋରାଲିଷ୍ଟିକ୍ ହେଇପାରେ। ତ ଏଠି ଆପଣଙ୍କର କ'ଣ ଅଛି? ମୋରାଲିଷ୍ଟିକ୍ ଯେହେତୁ ଦେଇଛି, ସେଇଟା ହେବ ତାର କରେକ୍ଟ ଆନ୍ସର୍ ଡି। ତାପରେ ଦିଆହେଇଛି ଦେଖନ୍ତୁ, ଅଗ୍ରାଉଣ୍ଡ ଅଛି, ନଟେଡ୍, ଷ୍ଟ୍ରାଣ୍ଡେଡ୍, ସ୍ମୁଥ୍, ମେଣ୍ଡେଡ୍। ତ ଏହାର 15 ନମ୍ବର ଯେଉଁ ଅପସନ୍, 15 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି, ତାହାର କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ କ'ଣ ହେବ? ଆପଣଙ୍କର ଅଗ୍ରାଉଣ୍ଡ ଯେଉଁଟା ଦିଆହେଇଛି, ନଟେଡ୍, ଷ୍ଟ୍ରାଣ୍ଡେଡ୍, ସ୍ମୁଥ୍ ଆଉ ମେଣ୍ଡେଡ୍ ଯେଉଁଟା ଅଛି, ଏଇଟା ହେବ ଷ୍ଟ୍ରାଣ୍ଡେଡ୍ ହେଇଯିବ। 15ର ସି, 15ର ସି ହେଇଯିବ କରେକ୍ଟ ଆନ୍ସର୍ ଆପଣଙ୍କର, ଷ୍ଟ୍ରାଣ୍ଡେଡ୍ ହେବ କରେକ୍ଟ ଆନ୍ସର୍, ଅଗ୍ରାଉଣ୍ଡ। ତାପରେ ଦେଖିବା ଇନକ୍ରେଡିବୁଲ୍। ଇନକ୍ରେଡିବୁଲ୍ର ମାନେ କ'ଣ? ଅବିଶ୍ୱସନୀୟ। ଇନକ୍ରେଡିବୁଲ୍ ଇଣ୍ଡିଆ ଯେଉଁଟା ଆପଣ ଟିଭିରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଇଥାଏ, ଦେଖିଥିବେ। ତ ଏଇଠି ସସ୍ପିସିୟସ୍, ଟ୍ରାନ୍ସପେରେଣ୍ଟ, ଅନବିଲିଏବୁଲ୍, ଜଷ୍ଟିଫାଏଡ୍ ଅଛି। ତ ତାର କ'ଣ ହେବ? ଇନକ୍ରେଡିବୁଲ୍ର ଆପଣଙ୍କର ସିନୋନିମ୍ ହେଇଯିବ ଅନବିଲିଏବୁଲ୍। ଅନବିଲିଏବୁଲ୍ ଯେଉଁଟା ଅପସନ୍ ଅଛି ଆପଣଙ୍କର ବି, ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 17 ନମ୍ବର କ୍ୱେଶ୍ଚନ୍, ଲିବର୍ଟି। ଲିବର୍ଟି ମାନେ କ'ଣ? ଯେଉଁଟା ସ୍ୱାଧୀନତା ଟାଇପ୍ର କଥା। ପରମିସନ୍, କନସେଣ୍ଟ, ଫ୍ରିଡ଼ମ୍, ଅଥେଣ୍ଟିସିଟି ଯେଉଁଟା ଅଛି, ଲିବର୍ଟିର ଆପଣଙ୍କର ହେଇଯିବ କ'ଣ ହେଇଯିବ? ଲିବର୍ଟିର ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଫ୍ରିଡ଼ମ୍। ଫ୍ରିଡ଼ମ୍ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚନ୍ ଅଛି, 18ରୁ 22 ପର୍ଯ୍ୟନ୍ତ ଯେଉଁଟା ଅଛି ଆପଣଙ୍କର, ସେଇଟା କ'ଣ ଅଛି? 18ରୁ 22 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, ତ ସରି, 18ରୁ 22 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, ଦେଖନ୍ତୁ, ଲେନିଏଣ୍ଟ। ଲେନିଏଣ୍ଟର ଅପୋଜିଟ୍ ୱାର୍ଡ଼ କ'ଣ?
ଆପଣଙ୍କର ଅବଷ୍ଟିନେଟ୍, ରିଉଡ୍, ଏନଏଡ୍ ଆଉ ଗୋଟେ ହାର୍ସ ଦିଆହେଇଛି। ତ ଲେନିଏଣ୍ଟର ଅପୋଜିଟ୍ ୱାର୍ଡ଼ ହେଉଛି ଆପଣଙ୍କର ହାର୍ସ, ଯେଉଁଟା ହାର୍ସ ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା 19 ନମ୍ବର କ୍ୱେଶ୍ଚନ୍ ଅଛି, ଡିଅର୍ଥ ଗୋଟେ ଅଛି। ଦେଖନ୍ତୁ, ଡିଅର୍ଥର ମିନିଂ ଏକ୍ସଟ୍ରାଭେଗେନ୍ସ, ସ୍କାରସିଟି, ଏବୁଡେନ୍ସ, ସଫିସିଏନ୍ସି, କେଉଁଟା ହେବ? 19 ନମ୍ବର ଯେଉଁ ଦିଆହେଇଛି, ଏବୁଡେନ୍ସ ହେବ ଏହାର କରେକ୍ଟ ଆନ୍ସର୍। ଏବୁଡେନ୍ସ ହେଉଛି ଏହାର କରେକ୍ଟ ଆନ୍ସର୍। ତ ଦେଖିବା, ନେକ୍ସଟ ଦେଖିବା ଆପଣଙ୍କର 20 ନମ୍ବର ଯେଉଁଟା ଅଛି, ନେଇଭ୍ ଯେଉଁଟା ଅଛି, ନେଇଭ୍ର ଆପଣଙ୍କର ଅଛି କ'ଣ? କନିଂ ଅଛି, ସଫିଷ୍ଟିକେଟେଡ୍ ଅଛି, ୱେଲ୍ଦି ଅଛି, କମ୍ପ୍ଲିକେଟେଡ୍ ଅଛି। ନେଇଭ୍ର ଅପୋଜିଟ୍ ମିନିଂ କ'ଣ ହେବ? ସଫିଷ୍ଟିକେଟେଡ୍ ହେବ। 20ର ସି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ ଯେଉଁଟା ଅଛି, ମେଲିସିୟସ୍ ଯେଉଁଟା ଗୋଟେ ଦିଆହେଇଛି। ଦେଖନ୍ତୁ, ମେଲିସିୟସ୍ର ଚାରିଟା ଅପସନ୍ ଅଛି ଆପଣଙ୍କର, ବୋଷ୍ଟଫୁଲ୍, ଇଣ୍ଡିଫରେଣ୍ଟ, କାଇଣ୍ଡ ଏବଂ ଜେନେରିୟସ୍। ତ ଏହାର କରେକ୍ଟ ଅପସନ୍ କ'ଣ ହେବ? ଏହାର କରେକ୍ଟ ଅପସନ୍ ହେଇଯିବ ଆପଣଙ୍କର କାଇଣ୍ଡ ହେଇଯିବ କରେକ୍ଟ ଆନ୍ସର୍। କାଇଣ୍ଡ ମନେ ରଖନ୍ତୁ। ତାପରେ 22 ନମ୍ବର କ୍ୱେଶ୍ଚନ୍ ଦେଖିବା, ରୋବଷ୍ଟ। ରୋବଷ୍ଟର opposite meaning thin, light, emaciated, strong. ତ କ'ଣ ହେବ ଅପୋଜିଟ୍ ମିନିଂ? ରୋବଷ୍ଟର ଅପୋଜିଟ୍ ମିନିଂ ହେବ ଆପଣଙ୍କର ଇମାସିଏଟେଡ୍ ହେଇଯିବ। ଇମାସିଏଟେଡ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ ତାପରେ ଆମେ ଦେଖିବା, ଏଇଟା ଆମେ କେବଳ ଆପଣଙ୍କର ଗ୍ରାମାର ସେକ୍ସନ୍ 22 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କଲେ। ଏବେ ଆମେ 1 ନମ୍ବରରୁ ଆପଣଙ୍କର 6 ନମ୍ବର ପର୍ଯ୍ୟନ୍ତ ଦେଖିଦେବା। ତ 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦି ଅଥର ଇମ୍ପ୍ଲାଇଜ୍ that, ଏଇଟା ଆପଣ ପଢ଼ିବେ ଡିଟେଲ୍ସ, ମୁଁ ଆଉ ଡିଟେଲ୍ସ ପଢ଼ୁନାହିଁ, ଖାଲି ଆନ୍ସର୍ କେବଳ କହୁଛି। The author imply that the professional school master has, professional school master has କ'ଣ ଅଛି? No interest in teaching science, aided true learning. ତାପରେ ଆପଣଙ୍କର ବି ଅଛି thwarted attempts to enliven education. ତାପରେ ଅଛି ସପୋର୍ଟେଡ୍ ଦି ହ୍ୟୁମାନିଷ୍ଟ। ତ ଏଇଟା ଆପଣଙ୍କର କରେକ୍ଟ ଅପସନ୍ କ'ଣ ହେବ? କରେକ୍ଟ ଅପସନ୍ ହେଇଯିବ ଆପଣଙ୍କର ବି ହେଇଯିବ, ହେଲା, ବି ହେଇଯିବ। ଆଉ ଡିଟେଲ୍ସ ଆନାଲିସିସ୍ କରିହେବ ନାହିଁ, ବି ହେବ କରେକ୍ଟ ଅପସନ୍। ତାପରେ ଦେଖିବା, ଆପଣଙ୍କୁ ଯଦି କିଛି ଡାଉଟ୍ ରହିବ ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଟେଲିଗ୍ରାମ ଗ୍ରୁପରେ ମେସେଜ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ ଆମେ ଦେଇଦେବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା। ତାପରେ 2 ନମ୍ବର ଦେଖିବା, The author's attitude to secondary and public school education in the science is. ତ ଏଇଟା କ'ଣ ହେବ? ଏଇଟା ଆପଣଙ୍କର ଦେଖନ୍ତୁ, ସପୋର୍ଟିଭ୍ ଏବଂ କଣ୍ଟେମ୍ପଟିୟସ୍ ଯେଉଁଟା ଅଛି, ଏ ଦୁଇଟା ଭିତରେ ହେବ। ଦେଖ, କଣ୍ଟେମ୍ପଟିୟସ୍ ଗୋଟେ ଅଛି, ଆମ୍ବିଭେଲେଣ୍ଟ ଅଛି, ନ୍ୟୁଟ୍ରାଲ୍ ଅଛି। ତ ସପୋର୍ଟିଭ୍ ଏବଂ କଣ୍ଟେମ୍ପଟିୟସ୍ ଭିତରେ ଗୋଟିଏ ହେବ। ଏଇଟା ଟିକେ ଡାଉଟ୍ ଅଛି, ସି ଏବଂ ଡି ଭିତରୁ ଯେଉଁଟା ହେଲେ ହେବ। ଠିକ୍ ଅଛି, ଯଦି ଆପଣ କରେକ୍ଟ ଆନ୍ସର୍ ଜାଣିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଅପସନ୍ 3 ଦେଖିବା, The word palpably most nearly means, ଏହାର ମିନିଂଟା କ'ଣ ଆପଣଙ୍କର? ପେଲପେବଲିର ମିନିଂ କ'ଣ ହେବ? ନିୟରେଷ୍ଟ ମିନିଂ ହେବ ଆପଣଙ୍କର, ନିୟରେଷ୍ଟ ମିନିଂ ହେବ ଏହାର। ଦେଖନ୍ତୁ, ଚାରିଟା ଅପସନ୍ ଅଛି, ଏମ୍ପିରିକାଲି, ଅବଭିୟସଲି, ଟେଣ୍ଟାଟିଭଲି, ମାର୍କେଟଲି। ତ ଏଇଟା ହେଇଯିବ ଅବଭିୟସଲି, ଅବଭିୟସଲି ହେଇଯିବ କରେକ୍ଟ ଆନ୍ସର୍। ତାପରେ 4 ନମ୍ବର ଦେଖିବା, The author blames all of the following for the failure to impart scientific method through the education system except. ଏଇଟା ଅପସନ୍ ହେବ C, lack of interest on the part of student. ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା, If the author were to study current education in science to see how things have changed since he wrote the piece, he would probably be most interested in the answer to which of the following question? ଏଇଟା ମଧ୍ୟ ସି ହେଇଯିବ correct option, can student apply their knowledge logically. ତାପରେ 6 ନମ୍ବର ଦେଖିବା, Astrology is mentioned as an example of, ଏଇଟା ମଧ୍ୟ ଅପସନ୍ ସି ହେବ, something unsupportable to those who have absorbed the methods of science. ତ ଏଇଟା ଥିଲା, ଆମେ 22ଟା କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଡିସ୍କସନ୍ କଲେ। ନେକ୍ସଟ ପାର୍ଟରେ ନିହାତି ଭାବେ 22 ପରେ ଯାହା ଅଛି ସେସବୁ ଆମେ ଡିସ୍କସନ୍ କରିବା। 23ରୁ ଆପଣଙ୍କର ରହିଲା। ତ ଆପଣଙ୍କ ପାଇଁ ଇନଫର୍ମେସନ୍ ଅଛି, ଆପଣ ଯଦି SFS କିମ୍ବା ARI ଅମିନ ଆପ୍ଲାଏ କରୁଛନ୍ତି, ନିହାତି ଭାବେ ରେଗୁଲାର ବେସିସ୍ରେ କ୍ଲାସ୍ ହେଉଛି, ଭିଡ଼ିଓ ଅପଲୋଡ଼ ହେଉଛି। ଦେଖନ୍ତୁ, ଜିକେର, ମ୍ୟାଥମେଟିକ୍ସର ଏବଂ ଇଂଲିଶର ଆପଣ ଭାଗ ନେଇକି ଦେଖିପାରିବେ। ଭିଡ଼ିଓଟା ଅପଲୋଡ଼ କରାହେଉଛି, ଗୋଟେ ଦୁଇଟା ଭିଡ଼ିଓ ନିହାତି ଭାବେ ଦେଖନ୍ତୁ, ତାପରେ ଜାଣିପାରିବେ ଆପଣ ବୁଝିପାରୁଛନ୍ତି କି ନାହିଁ ଏବଂ ତାପରେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ତ ଠିକ୍ ଅଛି, ଆଜିର ଡିସ୍କସନ୍ ଆମେ ଏତିକି ରଖିବା। ନେକ୍ସଟ ପୁଣି ନେକ୍ସଟ ସେସନ୍ ନେଇକି ଆସିବା। ସମସ୍ତଙ୍କୁ ଧନ୍ୟବାଦ।